ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ୟୁଟ୍ୟୁବରେ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ଯାହାକି ବହୁତ ହି ବ୍ୟାଡ୍ ଅପଡେଟ୍ ଆସିଛି ଏବଂ ଏଇ ଯେଉଁ ଅପଡେଟ୍ ଆସିଛି, ଯାହାଫଳରେ ଆପଣଙ୍କର ଯେଉଁ ସବସ୍କ୍ରାଇବର, ଯେଉଁ ରେଟ୍ରେ ଆପଣଙ୍କର ସବସ୍କ୍ରାଇବର ଗେନ୍ ହେଉଥିଲା, ବର୍ତ୍ତମାନ ସେଇ ରେଟ୍ରେ ଆପଣଙ୍କର ସବସ୍କ୍ରାଇବର ବହୁତ ଗେନ୍ ହେବ ନାହିଁ। କ'ଣ ପାଇଁ ନା ଏବେ ଯେଉଁ ନୂଆ ଅପଡେଟ୍ ଆସିଛି, ଯାହାଫଳରେ ଆପଣଙ୍କର ସବସ୍କ୍ରାଇବର ବହୁତ ହି ଧୀମା ଗତିରେ ଆପଣଙ୍କର ବଢ଼ିବ। ଯେଉଁ ରେଟ୍ରେ ବଢ଼ୁଥିଲା, ସେଇ ରେଟ୍ରେ ଆଉ ବଢ଼ିବ ନାହିଁ। ତ କ'ଣ ସେ ନୂଆ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଛୋଟିଆ ଭିଡ଼ିଓଟିଏ କିନ୍ତୁ ବହୁତ ଇନଫର୍ମେଟିଭ୍ ରହିଛି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲରେ ଆପଣ ଏମିତି ପାଇପାରିବେ। ତ ୟୁଟ୍ୟୁବ୍ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆଣିଛି, କ'ଣ ପାଇଁ ଆଣିଛି ତାହା ଜଣା ନାହିଁ। କିନ୍ତୁ ସେଇ ଅପଡେଟ୍ ବର୍ତ୍ତମାନ ସବୁ ୟୁଜର୍ସମାନଙ୍କୁ ମିଳିନାହିଁ। କିଛି କିଛି ୟୁଜର୍ସମାନଙ୍କୁ ସେଇ ଅପଡେଟ୍ ମିଳିଯାଇଛି। ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ଓପନ୍ କରିବା ପରେ ତାପରେ ବର୍ତ୍ତମାନ ଏଠି ଦେଖୁଥିବେ, ଯାହା ବି ଆପଣଙ୍କର ଯେଉଁ ଫିଚର୍ସରେ ଯାହା ବି ଶୋ ହେବ, ଆପଣଙ୍କର ଯାହା ବି ଭିଡ଼ିଓ ଆପଣଙ୍କର ଶୋ ହେବ, ତ ଆପଣ ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଯାହା ବି ଭିଡ଼ିଓ ଆପଣ ଦେଖୁଛନ୍ତି, ତାଙ୍କର ଚ୍ୟାନେଲ୍ ଥିବ ଏବଂ ତାଙ୍କର ଚ୍ୟାନେଲର ନେମ୍ ଥିବ। ତାପରେ ଦେଖିବେ ଆପଣଙ୍କର ଯେଉଁ ସବସ୍କ୍ରାଇବ୍ ବଟନ୍ ଥିବ, ସେଇ ସବସ୍କ୍ରାଇବ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଏବଂ ତାପରେ ଆପଣ କ'ଣ କରିବେ ନା ଯେଉଁ ବେଲ୍ ଆଇକନ୍ ରହିଛି ତାକୁ ଅଲ୍ କରିଦେବେ। ଅଲ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଆଉ ସେ ସବସ୍କ୍ରାଇବ୍ ବଟନ୍ ଦେଖାଉନାହିଁ। ତ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ତାହା କ'ଣ ଆସିଛି ନା ଆପଣ ଯେକୌଣସି ଯାହାର ବି ଆପଣ ବର୍ତ୍ତମାନ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିବା ପରେ କ'ଣ ହେବ ନା ଆପଣଙ୍କର ପୁଣି ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ ବର୍ତ୍ତମାନ ଆପଣ ଯାହାର ବି ଭିଡ଼ିଓ ବର୍ତ୍ତମାନ ଦେଖିବେ, ତ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଚ୍ୟାନେଲ୍ ନେମ୍ ରହିଛି ଏବଂ ତାଙ୍କର ଚ୍ୟାନେଲ୍ ଆଇକନ୍ ରହିଛି। ତାପରେ ଦେଖନ୍ତୁ, ଏଇଠି ତାଙ୍କର ଯେଉଁ ସବସ୍କ୍ରାଇବର ବଟନ୍ ରହିଛି, ସେ ସବସ୍କ୍ରାଇବ୍ ବଟନ୍ ବର୍ତ୍ତମାନ ଆପଣଙ୍କୁ ଆଉ ଶୋ ହେବ ନାହିଁ। ଯାହାଫଳରେ ଆପଣ ଯଦି ସେଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଯିବେ ଏବଂ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ସେ ଚ୍ୟାନେଲ୍ ଆପଣଙ୍କ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ତାଙ୍କର ଯେଉଁ ଚ୍ୟାନେଲ୍ ମେନ୍ ତାଙ୍କର ଯେଉଁ ରହିଛି ହୋମ୍ ପେଜ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ଯାଇକି ହିଁ ଆପଣ ସବସ୍କ୍ରାଇବ୍ କରିପାରିବେ। ନହେଲେ ଆପଣଙ୍କର କ'ଣ କରିବେ ନା ଯେଉଁ ଆଗରୁ ଏମିତି କ'ଣ ହେଉଥିଲା ନା ଆପଣଙ୍କର ମେନ୍ ବ୍ରାଉଜର ଫିଚର୍ସରେ ଆପଣ କ'ଣ କରୁଥିଲେ ନା ଡାଇରେକ୍ଟ ଆପଣ ସେଠି ସବସ୍କ୍ରାଇବ୍ କରିଦେଉଥିଲେ ଏବଂ ତାପରେ ଆପଣ ବ୍ୟାକ୍ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଫିଚର୍ସଟା ଆପଣଙ୍କୁ ଆଉ ଶୋ ହେବ ନାହିଁ। ସେ ଅପଡେଟ୍ ସମସ୍ତଙ୍କୁ ଆସେ ନାହିଁ, କିଛି କିଛି ୟୁଜର୍ସମାନଙ୍କୁ ଆସିଛି। ସେ ଚ୍ୟାନେଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପରେ ତାଙ୍କର ଯେଉଁ ଚ୍ୟାନେଲର ହୋମ୍ ପେଜ୍କୁ ତାଙ୍କର ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ଯାଇକି ହିଁ ଆପଣ ସବସ୍କ୍ରାଇବ୍ କରିବେ। ତ ୟୁଟ୍ୟୁବ୍ର ଏଇ ଯେଉଁ ଅପଡେଟ୍ ବିଷୟରେ ଆପଣଙ୍କୁ ଜାଣି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ରହିଲି, ଜୟ ଜଗନ୍ନାଥ।